ମାଡ଼ି ଚାଲିଛି ମହାମାରୀ। ରାଜ୍ୟରେ ଆଉ 4189 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ପୁଣି ଟପିଲା 700। ମୋଟ ସଂକ୍ରମିତଙ୍କର ସଂଖ୍ୟା 1,88,000କୁ ବୃଦ୍ଧି। କରୋନା ନେଲା 11 ଜୀବନ। ଦେଶରେ ଦିନକରେ 75,083 ପଜିଟିଭ୍, 1053 ମୃତ। ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ନିୟମ ଅନୁଯାୟୀ ରହିବ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ। ସଂସଦ ଭଳି ବି ବିଧାନସଭାରେ ସିଟ୍ରେ ଲାଗିବ କାଚ। ବସିବା ପାଇଁ 4 ଫୁଟ ଦୂରତା ବଜାୟ ରଖିବେ ବିଧାୟକ। ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ମିଳିବ ଅନୁମତି। ଆଲର୍ଟ କଲା ଅଘଟଣ। କଟକରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଭାଙ୍ଗିଲା ବିଭାଗର ନିଦ। ଟ୍ୱିନ୍ ସିଟିର ଏକାଧିକ କୋଭିଡ ହସ୍ପିଟାଲରେ ଚାଲିଛି ମକ୍ ଡ୍ରିଲ୍। ଅଗ୍ନି ନିର୍ବାପକ ଯନ୍ତ୍ରର ବି ହେଉଛି ଯାଞ୍ଚ। ରାସ୍ତା ଉପରେ ଜଳିଗଲା ଗଞ୍ଜେଇ ବୋଝେଇ କାର୍। ମାଲକାନଗିରି MV 17 ନିକଟରେ ଚଳନ୍ତା କାର୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ଅନ୍ୟ ମାଫିଆ ଫେରାର। ଅଗ୍ନିଶମ ବାହିନୀ ନିଆଁ ଆୟତ୍ତ କଲା ପରେ କାର୍ ଭିତରୁ ମିଳିଲା ବିପୁଳ ଗଞ୍ଜେଇ। ନିଲମ୍ବନ ଯନ୍ତ୍ରଣାରେ ଚା ମଲମ। ଧାରଣାରତ ସାଂସଦଙ୍କ ପାଇଁ ଚା ନେଇ ପହଞ୍ଚିଲେ ରାଜ୍ୟସଭା ଉପସଭାପତି ହରିବଂଶ ନାରାୟଣ ସିଂ। ରାଜ୍ୟସଭାରୁ ନିଲମ୍ବନ ପରଠାରୁ ହିଁ ଧାରଣାରେ ବସିଛନ୍ତି 8 ସାଂସଦ। ଗତକାଲିଠାରୁ ଜାରି ରହିଛି ଧାରଣା। ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନଙ୍କର ମ୍ୟାନେଜର କରିଶ୍ମାଙ୍କୁ ଏନସିବି ନୋଟିସ୍। ଜୀ ମିଡିଆ ହାତରେ ଦୀପିକା କରିଶ୍ମାଙ୍କର ହ୍ୱାଟ୍ସଆପ୍ ଚାଟ୍। 2017 ଅକ୍ଟୋବର 28 ଚାଟ୍ରେ ଡ୍ରଗ୍ସକୁ ନେଇ ହୋଇଥିଲା ଟେକ୍ସଟ ମେସେଜ। ବିଜୟରୁ ଆଇପିଏଲ୍ ସିଜନ୍ ଆରମ୍ଭ କଲା ଆରସିବି। ଚହଲଙ୍କ ସ୍ପିନ୍ରେ ଫସିଗଲା ସନରାଇଜର୍ସ ହାଇଦ୍ରାବାଦ। 10 ରନ୍ରେ ଜିତିଲେ ବିରାଟ ଆଣ୍ଡ କୋ। ସେପଟେ ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ସନ୍ଧ୍ୟା 7:30ରେ ଲଢ଼େଇ।